ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଓଡ଼ିଆ ଟ୍ରାଭେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଅବି ଫିଲହାଲ ମୁଁ ଅଛି ମହାନଦୀରେ। ଏଇ ଦେଖନ୍ତୁ ସୁନ୍ଦର ମହାନଦୀର ଭ୍ୟୁ। ମହାନଦୀ ଆଉ ମହାନଦୀ ମାନେ ଅବଭିୟସଲି ଜାଣିପାରୁଥିବେ କଟକରେ ହିଁ ଅଛି। କଟକ ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ। ଏଇ ଦେଖନ୍ତୁ ନୂଆ ବସଷ୍ଟାଣ୍ଡ ଦେଖାଯାଉଥିବ କି ନାହିଁ କେଜାଣି। ଏଇ ଦେଖନ୍ତୁ, ଏଇ ସେ ଶାଗୁଆ ବିଲ୍ଡିଂଟା ଯେଉଁ ଅଛି, ସେଇ ଶାଗୁଆ ବିଲ୍ଡିଂଟା ନୂଆ ବସଷ୍ଟାଣ୍ଡ। ତ ଆଜି ମୁଁ ଅବି ବାହାରୁଛି ଯାଜପୁର, ଯାଜପୁର ରତ୍ନଗିରି। ଟାଇମ୍ ଆସି ହେଲାଣି ଦିନ 2ଟା। ହଁ, ଆଉ ଗୋଟେ କଥା, ଆଜି ହେଲା ମେନ୍ ଜାଗର। ଜାଗର ମାନେ ମହାଶିବରାତ୍ରି। ତ ଚାଲନ୍ତୁ ଯିବା ଯାଜପୁର, ରତ୍ନଗିରି ଫତ୍ନଗିରି ଯାଇ ବୁଲାବୁଲି କରିବା। ଆଉ ତ ଦେଖା ହେବା ସିଧା ରୋଡ଼ରେ। ରହିଲି, ଆଉ ଗଲା ପୂର୍ବରୁ ଆଉ ଥରେ ଦେଖିଦିଅନ୍ତୁ ସୁନ୍ଦର ମହାନଦୀ। ରହିଲି। ଆଉ ତ ସାଙ୍ଗମାନେ, ଫାଇନାଲି ଆସି ରୋଡ଼ ଉପରେ ବର୍ତ୍ତମାନ ଅଛି ମୁଁ ଲିଙ୍କ ରୋଡ଼, ବାଦାମବାଡ଼ି ଲିଙ୍କ ରୋଡ଼। ଏଠୁ ରତ୍ନଗିରି ଦେଖାଉଛି ଆଉ 63 କିଲୋମିଟର। 63 କିଲୋମିଟରକୁ ଦେଖାଉଛି ଘଣ୍ଟେ 22 ମିନିଟ୍ ଲାଗିବ ବୋଲି। ଗାଡ଼ିରେ ତେଲ ବି ନାହିଁ, ଏଠି ତେଲ ପକାଇଦେବା। ଆଗକୁ ଲେଫ୍ଟ ନେଇକି ଲିଙ୍କ ରୋଡ଼ ଟାଙ୍କିରେ ତେଲ ପକାଇଦେବା। ଲିଙ୍କ ରୋଡ଼ କହୁଛି, ପ୍ରେସ୍ ଛକ ଟାଙ୍କିରେ ତେଲ ପକାଇ ଦେଇ ଏକାଥରେ ବାହାରିବା। ତ ସାଙ୍ଗମାନେ, ତେଲ ପକା ହେଇଗଲା ଆସିକି ଚଣ୍ଡିଖୋଲ ରୋଡ଼ ଉପରେ। ଏଇଠୁ କଲିକତା 413, ପାରାଦୀପ 90। ଆମେ ଯିବା ଯାଜପୁର ରତ୍ନଗିରି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ସାଲେପୁର ପଟ୍ଟାମୁଣ୍ଡେଇ ରୁଟ୍ରେ। ଏଇଠୁ ସାଲେପୁର ଆଉ 18 କିଲୋମିଟର, ପଟ୍ଟାମୁଣ୍ଡେଇ ଆଉ 70 କିଲୋମିଟର। ଆଉ ଆମ ଡେଷ୍ଟିନେସନ୍ ଦେଖାଉଛି ଏଠୁ ଆଉ 56 କିଲୋମିଟର। ଟାଇମ୍ ଦେଖାଉଛି ଘଣ୍ଟେ 13 ମିନିଟ୍। ଟାଇମ୍ ହେଲାଣି 2:30। ଆଜି ଯାହା ଲାଗୁଛି ଆମେ ଜଲ୍ଦି ପହଞ୍ଚିଯିବା ଦିନ ଥାଉ ଥାଉ। ତ ଟିକେ ଭଲରେ ସେ ଜାଗାରେ ଭିଡ଼ିଓ ଫିଡ଼ିଓ କରିବ। ମାନେ ଏଠି ଜାଗର ପାଇଁ ରାସ୍ତା ସାରା କେମିତି ପେଣ୍ଟିଂ କରୁଛନ୍ତି ଦେଖିଲେ ମସ୍ତ ଲାଗୁଛି, ପୁରା ସୁନ୍ଦର ଦେଖାଯାଉଛି ମ। ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ କରିଛନ୍ତି ରଙ୍ଗରେ।
କରିଛନ୍ତି, ସବୁ କହୁଛନ୍ତି। ପୁରା ଫ୍ରି ହ୍ୟାଣ୍ଡ ପେଣ୍ଟିଂ, ପୁରା ଫ୍ରି ହ୍ୟାଣ୍ଡ ପେଣ୍ଟିଂ ହେଇକି ବି ଏତେ ସୁନ୍ଦର ହେଇଛି। ତ ଏଇଠୁ ଦେଖାଉଛି ରତ୍ନଗିରି ଆଉ 35 କିଲୋମିଟର। ଆଉ 35 କିଲୋମିଟରକୁ ଟାଇମ୍ ଦେଖାଉଛି ଆଉ 50 ମିନିଟ୍। ଆଉ ଏ ରୋଡ଼ ନାଁ ହେଲା ତ୍ରିବେଣୀଶ୍ୱର ପାଗା ରୋଡ଼। ଏଇଟା କୋଉଥିରେ ଯାଉଛି କେଜାଣି, ଯାଜପୁର ନା କଟକ ନା ଚଣ୍ଡିଖୋଲ ନା କୋଉଥିରେ? ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲେ। ଏଇଟା କେଉଁ ଜାଗା? ବୌଦ୍ଧ ମ୍ୟୁଜିୟମ୍ ଲଳିତଗିରି 10 କିଲୋମିଟର, ବାଣୀଚନ୍ଦ୍ରପୁର 6 କିଲୋମିଟର। ତ ସାଙ୍ଗମାନେ, ଫାଇନାଲି ଆସି ରତ୍ନଗିରିରେ ଏଣ୍ଟ୍ରି କରିଦେଲେ। ଏଇଟା ହେଲା ରତ୍ନଗିରି ପାର୍କିଂ। ତ ସାଙ୍ଗମାନେ, ଫାଇନାଲି ଆସିକି ରତ୍ନଗିରି ଭିତରେ। ସେଇ ଦେଖନ୍ତୁ, ପୁରା ଭିଉଟା ଦେଖିଲେ ଏମିତିଆ କିଛି ଅଛି। ଆଉ ଖୁସି ଖବର ହେଲା, ଆଜି ମୋତେ ଟିକେଟ୍ ବି ଲାଗିଲାନି, କାହିଁକିନା ଆଜି ଯେହେତୁ ମହିଳା ଦିବସ, ତେଣୁକରି ଆଜି ଫ୍ରି ସମସ୍ତଙ୍କୁ, ସେଥିପାଇଁ ମୋ ଟିକେଟ୍ ଲାଗିଲାନି। ଆଉ ତ କେହି ବୋଲେ କେହି ନାହାନ୍ତି, ଖାଲି ଦୁଇଟା ଲେଡ଼ିଜ୍ ସେପଟେ ବସିଛନ୍ତି, ଆଉ ଗୋଟେ ଷଣ୍ଢଟେ ଶୋଇଛି।
ତ ଏଇଟା ଆପଣଙ୍କର ଆଉଛି ବେଣୀପୁର ଗାଁରେ। ଏଇପଟୁ ମସ୍ତ ଭିଉ ଆସୁଛି। ଏପଟେ ଘର ଗୁଡ଼ା, ବସ୍ତିଟା। ଏଇଠି ସବୁ ବୁଦ୍ଧଙ୍କର ଶାନ୍ତି ସ୍ତୂପ ଗୁଡ଼ା ଅଛି। ଲୋକ ବାକ ଆଇଲେଣି, ଯାହା ହଉ। ଶଳା ସେତେବେଳୁ କେହି ନଥିଲେ। ଏପଟେ ଆଉ କିଛି ଖାସ୍ ନାହିଁ ଏତେ। ସେପଟେ ଦେଖିବା, ସେପଟେ ଥିବ ସବୁ ରୁମ୍ ଫୁମ୍ ଗୁଡ଼ା ଯେଉଁ ମୁଁ ଭିଡ଼ିଓ ଦେଖିଥିଲି, ସେଗୁଡ଼ା ବୋଧେ ସେପଟେ ଅଛି। ଆଉ ଏଇଠି ବୋଧେ ସେଗୁଡ଼ା ସବୁ ରୁମ୍ ଫୁମ୍। ଏପଟେ ଆଉ ବିଶେଷ ସେମିତି କିଛି ନାହିଁ, ଖାଲି ସେ ବୁଦ୍ଧଙ୍କ ସ୍ତୂପ ଗୁଡ଼ା ଥିଲା। ତ ଏପଟେ ଯିବା, ଏପଟେ ଦେଖିବା, ଏପଟେ ଅଛି। ଏସବୁ ପଥରରେ ହେଇଛି, ମାନେ ଗୋଟିକିଆ ପଥର ନୁହଁ, ପଥର ଗୁଡ଼ା ଇଟା ସେପରେ କଟା ହେଇଛି। ତ ବେସିକାଲି ବୁଦ୍ଧ ଧର୍ମର ଲୋକମାନେ ଏଇଠି ତନ୍ତ୍ର ବିଦ୍ୟା ସାଧନା କରୁଥିଲେ। ତ ଏଠି ଆପଣଙ୍କୁ ବୁଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ଦୁଇଟାର କମ୍ବିନେସନ୍ ମିଳିଯିବ। ଆଉ ଏଇଟା କୋଣାର୍କ ଆଉ ପୁରୀ ମନ୍ଦିରଠୁ ବି ବେଶୀ ପୁରୁଣା, ବେଶୀ ପୁରୁଣା। ଆଉ ଏଇଟାକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚଲାଉନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଇଟା ASI ଅଣ୍ଡରରେ ଆଉଛି। ASI ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏଇଟା ଦେଖନ୍ତୁ, ଏ ଭିୟୁଟା ଦେଖନ୍ତୁ, ମସ୍ତ ଲାଗୁନି? ଏସବୁ ଇଟା ଗୁଡ଼ା, ଇଟାରେ ତ ହେଇଛି ଆଉ, ମାନେ ପୁରୁଣା କାଳିଆ ଇଟା। ଆଗ କାଳରେ ଯେଉଁ ମାଟି ଫାଟି ଗୁଡ଼ ଫୁଡ଼ ଦେଇକି ଗୋବର ଫୋବର ଦେଇକି ଯଦି ଇଟା ହୁଏ, ସେଇ ଇଟା। ଆଉ ଏଇ ଗୋଟା ନୂଆ ଇଟା ଆଜିକାଲିକା, ଏଇଗୁଡ଼ା ପରେ ପଡ଼ିଛି, କିନ୍ତୁ ଏଇଗୁଡ଼ା ପୁରୁଣା କାଳିଆ ଇଟା। ସିକ୍ୟୁରିଟି ଗାର୍ଡ଼ ବି ଗୋଟେ ଅଛି ଜାଗାକୁ ଜଗିକି। ୟା ଉପରେ ଚଢ଼ି ହବ ନା ନାଇଁ ଭାଇ? ୟା ଉପରେ ଚଢ଼ି ହବ? ବାଟଟା ସେପଟେ, ସେପଟେ ଅଛି ବାଟ।
ଏଗୁଡ଼ା ସବୁ ଦେଖନ୍ତୁ କେମିତିଆ ହେଇଛି। ସବୁ ରୁମ୍ ଲେଖା ହେଇଛି ଆଉ ରୁମ୍ ଖିଡ଼ିକି ଲେଖା। ଆଜି କଣ ଜାଗରକୁ କେହି ଲୋକ ବାକ ନାହାନ୍ତି ନା ଏଠି କେହି ହୁଅନ୍ତିନି?
ଆଜି ଗୋଟେ ପର୍ବ, ଇଏ ଆସିନଥିବେ ଆଉ ଓଷା ଫୋଷା ଚାଲିଛି ଯେ ସକାଳ ବେଳେ ହେଇଥିବେ ଲୋକ।
ଏଇଟା କାହା ମୂର୍ତ୍ତି? ଚପଲ ପିନ୍ଧି ଯାଇହବ ତ? ଚପଲ ପିନ୍ଧି ଯାଇହବ? ଏଇଠି ଗୋଟେ ମୂର୍ତ୍ତିଟେ ଅଛି। କାହା ମୂର୍ତ୍ତି କହିଲ? ତ ଭାଇ ଯେମିତି କହିଲେ, ଏଇଟା ସେଇ ବୁଦ୍ଧଙ୍କର ମୂର୍ତ୍ତି, କିନ୍ତୁ ବୁଦ୍ଧଙ୍କର କୋଉ ଗୋଟେ ପୋଜର, ଆଉ ସେ ଏକ୍ଜାକ୍ଟ ନାଁଟା ଜାଣିନାହାନ୍ତି। ଆଉ ଏଇଗୁଡ଼ା କ'ଣ ମାନେ ଆଗରୁ ସବୁ ରୁମ୍ ଥିଲା ନା କ'ଣ? ଏସବୁ ଗୋଟେ ଗୋଟେ ରୁମ୍ ହେଇକି ଥିଲା, ସବୁ ଭାଙ୍ଗି ଯାଇଛି ଅଧାକୁ। ଆଉ ଏ ସବୁ ନାଲି ଇଟା, ପୁରୁଣା କାଳିଆ ଇଟା, ଆଉ ନାଲି ମାଟି, ଗୋବର ଗୁଡ଼ ଫୁଡ଼ ଦେଇକି।
2 ନମ୍ବର 1 ନମ୍ବର ତା ଭିତରେ ଅଛି, ବହୁତ ଜିନିଷ ଅଛି।
ସେପଟେ ନାଇଁ କି? ଆଉ ସେପଟ ଭିତରେ, ସେପଟ ଉପରେ ସବୁ ଅଛି ଭଲ ଜିନିଷ। ଏଇଗୁଡ଼ା ସବୁ ଦେଖନ୍ତୁ କେମିତିଆ ହେଇଛି, ସବୁ ଫାଟିଗଲାଣି। ଆଉ ତ ଭାଇ ଯେମିତି କହିଲେ, ଏଇ ଭିତରକୁ ଯିବା, ଏଇ ଭିତରେ ଭଲ ଭଲ ଅଛି। ଏଇଟା ବୋଧେ ମେନ୍ ଏଣ୍ଟ୍ରାନ୍ସଟା। ଆଉ ହଁ ତ, ଆଉ ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏଇଟା ଦେଖନ୍ତୁ, କଳା ମୁଗୁନି ପଥର ହେଇଛି। ଏଇ ପଥରଟା ତ କଳା ମୁଗୁନି ପଥର। ଆଉ ଅଯୋଧ୍ୟା ରାମ ମନ୍ଦିର ରାମଙ୍କ ମୂର୍ତ୍ତି ଯେଉଁ ପଥର ହେଇଛି, ଏଇଟା ସେଇ ପଥର, କଳା ମୁଗୁନି। ଏଠି ସବୁ ମୂର୍ତ୍ତି ଅଛି କୋଉ କୋଉ ଠାକୁରଙ୍କର। ମୁଁ ଯେମିତି କହିଥିଲି, ଏଠି ବୁଦ୍ଧଙ୍କ ସହିତ ହିନ୍ଦୁ ଦେବତା ଦେବୀ ଦେବତାଙ୍କ ବି ବହୁତ ଇଏ ପାଇବ। ଏଠି ସବୁ ଦେଖନ୍ତୁ ହିନ୍ଦୁ ଦେବାଦେବୀଙ୍କର। ଏଠି ଅଛି, ଏଠି ଦି ଜଣ। ଏଠି ଗୋଟେ କାହାର ମୁଣ୍ଡ ନାହିଁ, ମୁଣ୍ଡ ଭାଙ୍ଗି ଯାଇଛି।
ଏଠି ଗୋଟେ ମୂର୍ତ୍ତି ନାହିଁ। ତ ଏଗୁଡ଼ା ସବୁ ଯେଉଁ ମୁଗଲ ଶାସନ ବେଳେ ମୁଗଲମାନଙ୍କ ଜାଣିଥିବ ଗଲୁଆ ବୁଦ୍ଧି, ସେ ସବୁ ବୁଲି ବୁଲି ସବୁ ଭାଙ୍ଗୁଥିଲେ। ତ ଏଗୁଡ଼ା ବି ସବୁ ସେମାନେ ଭାଙ୍ଗି ଦେଇଛନ୍ତି। ଏଇଠି ଗୋଟେ ଅଛି। ଏଠି ଗୋଟେ ବଡ଼ ବୁଦ୍ଧଙ୍କ ମୁଣ୍ଡ ଅଛି, ବଡ଼ ବୁଦ୍ଧଙ୍କ ମୁଣ୍ଡ। ମାନେ ମାର୍କେଟରେ ଯେଉଁ ସବୁ ବୁଦ୍ଧଙ୍କ ମୁଣ୍ଡ ମିଳୁଛି, ଏଇଟା ତାର ପ୍ରକୃତ ପିସ୍ଟା। ଆଉ ମାର୍କେଟରେ ସବୁ ତା କପି ମିଳୁଛି। ଆଉ ସବୁ ଭଙ୍ଗା ପିସ୍ ଗୁଡ଼ା ଏଇଠି ଥୁଆ ହେଇଛି, ସବୁ ଭଙ୍ଗା ପିସ୍ ଗୁଡ଼ା ରଖିଛନ୍ତି। ଆଉ ଅଧିକା ଓଜନ ନାହିଁ ତ, ମୁଁ ହଲେଇଲି ହଲି ଯାଉଛି ହାତରେ। ମୁଁ ଭାବିଲି ବହୁତ ଓଜନ ଥିବ। ଏଇଟା କ'ଣ ଗୋଟେ ଏମିତିଆ ସିଙ୍ଗଲ ରୁମ୍ଟେ ହେଇଛି ଶଳା। ଏ ରୁମ୍ର କାମ କ'ଣ? ଏଇଟା ବାଥରୁମଟା ବୋଧେ, ସେ ଜମାନାର ବାଥରୁମ୍ ଲାଟ୍ରିନ୍। ଆଉ କ'ଣ ହେଇଥିବ? ମାନେ ଏଇଠି ଝାଡ଼ା ବସିବ, ଏଇ ବାଟୁ ପଳେଇବ ଅଣ୍ଡରଗ୍ରାଉଣ୍ଡ। ଆଉ ମୋତେ ଯାହା ଲାଗୁଛି, ମୁଁ ତ ଜାଣିନି, ମୁଁ ନଥିଲି ସେବେଳେ, ଯାହା ଲାଗୁଛି ମୋତେ।
ସମ୍ପୂର୍ଣ୍ଣ ମନ୍ଦିର ହେଇପାରୁନି।
ଏଇଟା ବୁଦ୍ଧଙ୍କ ମେନ୍ ମୂର୍ତ୍ତି। ଆଉ ଏଇଟା ହେଲା ବୁଦ୍ଧଙ୍କ ମେନ୍ ମୂର୍ତ୍ତି। ଆଉ ତିନିଟା ଅଛି। ଆଉ ଯେମିତି ମୁଁ କହୁଥିଲି, ଏଠି ହିନ୍ଦୁ ଆଉ ବୁଦ୍ଧିଜିମ୍ ମିଶିକିନି, ଏ ଦୁଇ ଜଣ ହିନ୍ଦୁ ଠାକୁର ସିଏ, ଆଉ ଇଏ ହିନ୍ଦୁ ଠାକୁର, ଇଏ ବୁଦ୍ଧ। ତ ବୁଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ଏଠି ମିଶିକିନି। ଆଉ ମସ୍ତ ଲାଗୁଛି, କେଡ଼େ ବଡ଼ ହେଇଛି। ଆଉ ବୁଦ୍ଧଙ୍କର ଦେଖନ୍ତୁ ନାକ ଭାଙ୍ଗି ଯାଇଛି, ନାକ ଭାଙ୍ଗି ଦେଇଛନ୍ତି ବୁଦ୍ଧଙ୍କର। ଯେମିତି ମୁଁ କହିଲି, ଆଉ ମୁଗଲ ଶାସନ ବେଳେ ସବୁ ଭାଙ୍ଗି ଦେଇଥିଲେ ସେମାନେ। ମୁଗଲଙ୍କ ଟିକେ ଗଲୁ ହୁଏ ନା।
ହଁ, ପୋଲିସ ଥିଲେ, କଣ କହିଲି?
ଏଗୁଡ଼ା ସବୁ କେମିତି ଛୋଟିଆ ଛୋଟିଆ ରୁମ୍ ଗୁଡ଼ା ହେଇଛି।
ଏଇଠି ଗୋଟେ କାହା ମୂର୍ତ୍ତି ଅଛି, ଖାଲି ଗୋଡ଼ ଅଛି, ଅଣ୍ଟା ଯାଏଁ ଅଛି, ଅଣ୍ଟା ଉପରକୁ ଆଉ ନାହିଁ। ଇଏ ଗୋଟେ ବିଷ୍ଣୁଙ୍କ ମୂର୍ତ୍ତି ବୋଧେ ନା କିଏ ଇଏ କେଜାଣି। ଇଏ ଆଉ ବି ଅଣ୍ଟା ଉପରକୁ ନାହିଁ। ତ ବୁଦ୍ଧଙ୍କ ମେନ୍ ମନ୍ଦିରଟା ବୁଲା ହେଇଗଲା। ଅବି ଯାଉଛେ ସ୍ତୂପକୁ। ଏଇଠି ଅଛି ସ୍ତୂପ, ଚାଲନ୍ତୁ ଯିବା। ସବୁ କୋଉ ଠାକୁରଙ୍କ ପୂଜା ହେଇକି ଫୁଲ ଦିଆହେଇଛି, କୋଉ ଠାକୁର କେଜାଣି। ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି, କିଛି ନାହିଁ ଆଉ। 90% ଭାଙ୍ଗି ଯାଇଛି ଆଉ 10% ଯାହା ଅଛି ଆଉ। କୋଉ ପଥର କେଜାଣି, ୟା ଭିତରେ କ'ଣ ଥିବ ସେଇଟା ଭାଙ୍ଗିଲେ ଜଣା ପଡ଼ିବ। ଏଇ ସ୍ତୂପ ଗୁଡ଼ା ସବୁ ମଝିରୁ ଭାଙ୍ଗି ଯାଇଛି ଆଉ ସବୁ ଅଧାରୁ ଭାଙ୍ଗି ଯାଇଛି ଆଉ ଏଇଗୁଡ଼ା ଖାଲି ଭାଙ୍ଗିନି ଆଉ। ଏଇଗୁଡ଼ା ସବୁ ଛୋଟିଆ ଛୋଟିଆ ସ୍ତୂପ ଗୁଡ଼ା ଥୁଆ ହେଇଛି, ଛୋଟିଆ ସ୍ତୂପ ମେଞ୍ଚେ ସ୍ତୂପ ଥୁଆ ହେଇଛି ଆଉ। କେତେ ଗୋଟେ ଛୋଟିଆ ଛୋଟିଆ ଥୁଆ ହେଇଛି ଦେଖନ୍ତୁ। ଏପଟେ ଗୋଟେ ସିଙ୍ଗଲ ବଡ଼ଟେ ଅଛି, ଏଇଟା କିଛି ହେଇନାହିଁ। ଆଉ କିଛି ନାହିଁ, ଖାଲି ଏଇ ସ୍ତୂପ ଗୁଡ଼ା ଆଉ ଛୋଟିଆ ଛୋଟିଆ ସ୍ତୂପ ଗୁଡ଼ା, ଆଉ କିଛି ନାହିଁ। ଏପଟେ ଗୋଟେ କୋଉ ଗୋଟେ ମନ୍ଦିରଟେ ବି ଅଛି, କୋଉ ମନ୍ଦିର କେଜାଣି ଦେଖାଯାଉଛି। ଏଇ ମନ୍ଦିରଟାକୁ ଚାଲନ୍ତୁ ଯିବା, ଦେଖିବା କୋଉ ମନ୍ଦିର। ଏଇଟା ନନା କୋଉ ମନ୍ଦିର? ଏଇଟା ତା ସହିତ ଯୋଡ଼ିକି ଅଛି ନା ଏଇଟା ଅଲଗା?
ଯେମିତିକି ନନା କହିଲେ, ଏଇଟା ମହାକାଳ ମନ୍ଦିର। ଏଇଟା ବି ବହୁତ ପୁରୁଣା, ସେଇ ଅମଳର ଆଉ ସେଇ ରତ୍ନଗିରି ଯେଉଁ ଅମଳର, ଇଏ ବି ସେଇ ଅମଳର। ଆଉ ପଥର ଗୁଡ଼ା ଦେଖିଲେ ଜଣାପଡ଼ୁଛି ବା, ଦେଖୁନାହାନ୍ତି। ଏଇଗୁଡ଼ା ସବୁ ନୂଆ ବସା ହେଇଛି ଆଉ, କିନ୍ତୁ ଏଇ ପଥର ଗୁଡ଼ା ପୁରା ପୁରୁଣା। ସାଙ୍ଗମାନେ, ସଇଲା ରତ୍ନଗିରି ବୁଲା ସଇଲା। ଅବି ଫାଇନାଲି ମୁଁ ଫେରିକି ଯାଉଛି। ସବୁ ବୁଲା ହେଇଗଲା, ଖାଲି ମ୍ୟୁଜିୟମଟା ବାକି ରହିଗଲା। ଆଉ ମ୍ୟୁଜିୟମଟା ବି ଆଜି ଆଉ ବୁଲି ହେବନି, କାହିଁକିନା ଅଲରେଡ଼ି 5ଟା ହେଇଗଲାଣି, ଆଉ 5ଟା ହେଲେ ମ୍ୟୁଜିୟମ ବନ୍ଦ। ଭଲ ଜାଗା, ବହୁତ ଭଲ ଜାଗା, କିନ୍ତୁ ଶଳା ଯୁଆଡ଼େ ବି ଯିବ ଓଡ଼ିଶାରେ, ତ ଯିବା, ବାହାରି ଯିବା, ଆଉ ଲେଟ୍ କରିବାନି। 5ଟା ହେଲାଣି, ଦେଢ଼ ଘଣ୍ଟା ବି ଘରେ ପହଞ୍ଚିଯିବା। ଆଉ ରହିଲି,